ନମସ୍କାର, ମୁଁ ରୋଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅତୀତର ଆଇନାରେ ଆଜିର ଦିନ କାର୍ଯ୍ୟକ୍ରମକୁ। ଆଜି ଜାନୁଆରୀ 13 ତାରିଖ, ବର୍ଷର ପ୍ରଥମ ମାସର 13ତମ ଦିନ ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ରଖିପାରିଛି। ଆଜିର ଦିବସରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା ଘଟଣା ଗୁଡ଼ିକର ସ୍ୱଳ୍ପ ଝଲକ। 1450 ମସିହା ଆଜିର ଦିନରେ ପର୍ତ୍ତୁଗାଲର ନାବିକ ବାର୍ଥୋଲୋମିୟୁ ଡେଆଜଙ୍କ ଜନ୍ମ ହୋଇଥିଲା। ଡେଆଜଙ୍କ ଜଳମାର୍ଗର ପ୍ରୟୋଗ କରି ଭାସ୍କୋଡାଗାମା ଭାରତର ଜଳମାର୍ଗର ସନ୍ଧାନ କରିଥିଲେ। 1610 ମସିହା ଆଜିର ଦିବସରେ ଖଗୋଳବିତ୍, ଭୌତିକବିତ୍ ଏବଂ ଗଣିତଜ୍ଞ ଗାଲିଲିଓ ଗାଲିଲେଇ ବୃହସ୍ପତିର ଚତୁର୍ଥ ଉପଗ୍ରହ କେଲିଷ୍ଟେର ସନ୍ଧାନ କରିଥିଲେ। 1818 ମସିହା ଜାନୁଆରୀ 13 ତାରିଖରେ, ଅର୍ଥାତ୍ ଆଜିର ଦିବସରେ ଉଦୟପୁର ମେୱାରର ରାଣା ସଂରକ୍ଷଣ ପାଇଁ ବ୍ରିଟିଶ ସରକାରଙ୍କ ସହ ବୁଝାମଣା କରିଥିଲେ। 1822 ମସିହା ଆଜିର ଦିବସରେ ଗ୍ରୀସର ଜାତୀୟ ଆସେମ୍ବଲି ଦ୍ୱାରା ଦେଶର ଆଧୁନିକ ଜାତୀୟ ପତାକାର ପ୍ରଥମ ଥର ପାଇଁ ନୌସେନାର ପତାକା ରୂପେ ସ୍ୱୀକୃତ ହୋଇଥିଲା। 1893 ମସିହା ଆଜିର ଦିବସରେ, ଅର୍ଥାତ୍ ଜାନୁଆରୀ 13 ତାରିଖ ଦିନ ୟୁନାଇଟେଡ୍ କିଙ୍ଗଡମ୍ର ସ୍ୱତନ୍ତ୍ର ଲେବର ପାର୍ଟିର ପ୍ରଥମ ବୈଠକ ଆରମ୍ଭ ହୋଇଥିଲା। 1910 ମସିହା ଆଜିର ଦିନରେ ପ୍ରଥମ ଥର ରେଡ଼ିଓର ବ୍ରଡକାଷ୍ଟ କରାଯାଇଥିଲା। ଆମେରିକାର ଆବିଷ୍କାରକ ଲି ଡି ଫରେଷ୍ଟ ପ୍ରଥମ ଥର ପାଇଁ ନ୍ୟୁୟର୍କର ମେଟ୍ରୋପଲିଟାନ ଅପେରା ହାଉସରୁ ଅପେରା ସିଧା ପ୍ରସାରଣ କରିଥିଲେ, ଯାହାର ମାତ୍ରା 20 କିଲୋମିଟର ମଧ୍ୟରେ ସୀମିତ ରହିଯାଇଥିଲା। ଏହାକୁ ଏକ ପ୍ରୟୋଗ ରୂପେ ବ୍ୟବହାର କରାଯାଇଥିଲା, କିନ୍ତୁ ଏହା ସଫଳ ହୋଇପାରିନଥିଲା।
ସେ ସମୟରେ ଭଲ ଗୁଣବତ୍ତା
ହାଇ କ୍ୱାଲିଟିର ମାଇକ୍ରୋଫୋନ୍ ନଥିବାରୁ ଏହା ପ୍ରୟୋଗ ସଫଳ ହୋଇପାରିନଥିବା କୁହାଯାଏ। କିନ୍ତୁ ଧୀରେ ଧୀରେ ଏଥିରେ ସୁଧାର ଆସିବା ସହ ଆଜି ରେଡ଼ିଓ ଆମ ଜୀବନର ଏକ ଅଂଶ ଭାବେ ଗ୍ରହଣରେ ପରିଣତ ହୋଇଯାଇଛି। 1911 ମସିହାରେ ହିନ୍ଦୀ ସାହିତ୍ୟ ଜଗତର ପ୍ରସିଦ୍ଧ କବି ଶମଶେର ବାହାଦୁର ସିଂଙ୍କ ଜନ୍ମ ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 13 ତାରିଖରେ ହୋଇଥିଲା। 1915 ମସିହାରେ ଇଟାଲୀର ଏବେଜାନୋ ସହରରେ ବିନାଶକାରୀ ଭୂମିକମ୍ପ ଯୋଗୁଁ 30,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। 1930 ମସିହା ଆଜିର ଦିନରେ କମିକ୍ ଚରିତ୍ର ମିକି ମାଉସ୍ ପ୍ରଥମ ଥର ପାଇଁ କମିକ୍ ଷ୍ଟ୍ରିପ୍ରେ ଦେଖାଯାଇଥିଲା। ନ୍ୟୁୟର୍କ ମିରର ନାମକ ଏକ ଖବରକାଗଜରେ ପ୍ରକାଶିତ ଏହି କମିକ୍ ଷ୍ଟ୍ରିପ୍ର ସ୍କ୍ରିପ୍ଟ ୱାଲ୍ଟ ଡିଜନି ଲେଖିଥିଲେ ଏବଂ ଧୀରେ ଧୀରେ ମିକି ମାଉସ୍ର ଚରିତ୍ର ଦୁନିଆ ସାରା ଖ୍ୟାତି ଲାଭ କରିଥିଲା। ମିକି ମାଉସ୍କୁ ବିଶ୍ୱର 24ଟି ଦେଶର 40ଟି ଖବରକାଗଜରେ ପ୍ରକାଶିତ କରାଯାଇଛି। 1938 ମସିହାରେ ପ୍ରସିଦ୍ଧ ସନ୍ତୁର ବାଦକ ଶିବକୁମାର ଶର୍ମାଙ୍କ ଜନ୍ମ ଆଜିର ଦିନରେ ଜମ୍ମୁରେ ହୋଇଥିଲା। ଜମ୍ମୁ କାଶ୍ମୀରର ଲୋକବାଦ୍ୟ ଯନ୍ତ୍ର ସନ୍ତୁର ଦ୍ୱାରା ସେ ବହୁ କ୍ଲାସିକାଲ ଧ୍ୱନି ପ୍ରସ୍ତୁତ କରି ଏହାର ବିଶ୍ୱ ସଙ୍ଗୀତ ଦରବାରରେ ପହଞ୍ଚାଇଥିଲେ, ଯେଉଁଥିପାଇଁ ତାଙ୍କୁ 1951ରେ ପଦ୍ମଶ୍ରୀ ଏବଂ 2001ରେ ପଦ୍ମବିଭୂଷଣ ଉପାଧିରେ ସମ୍ମାନିତ କରାଯାଇଛି। 1942 ମସିହା ଆଜିର ଦିନରେ ଫୋର୍ଡ କମ୍ପାନୀର ପ୍ରତିଷ୍ଠାତା ହେନରୀ ଫୋର୍ଡ ପ୍ଲାଷ୍ଟିକ୍ ଅଟୋମୋବାଇଲର ପ୍ୟାଟେଣ୍ଟ କରାଇଥିଲେ। ଏହି କାର୍ ସେ ସମୟର ଅନ୍ୟ ଗାଡ଼ି ତୁଳନାରେ ପ୍ରାୟ 30% ହାଲୁକା ଥିଲା। ଏହାର ଫ୍ରେମ୍ ଟ୍ୟୁବୁଲାର ଷ୍ଟିଲରେ ପ୍ରସ୍ତୁତ ହୋଇଥିବା ବେଳେ 14ଟି ପ୍ଲାଷ୍ଟିକ୍ ପ୍ୟାନେଲ ଦ୍ୱାରା ଯୋଡ଼ାଯାଇଥିଲା। ପ୍ଲାଷ୍ଟିକ୍ର ମୂଳ ତତ୍ତ୍ୱ ବ୍ୟବହାର କୌଣସି ପ୍ରମାଣ ନଥିଲେ ମଧ୍ୟ ଉକ୍ତ ପ୍ଲାଷ୍ଟିକକୁ ସୋୟାବିନ୍ ଫାଇବର ଏବଂ ଗହମର ବ୍ୟବହାର କରାଯାଇଥିଲା। ଏଥିପାଇଁ ଏହାକୁ ସୋୟାବିନ୍ କାର୍ ମଧ୍ୟ କୁହାଯାଏ। 1949 ମସିହା ଆଜିର ଦିନରେ, ଅର୍ଥାତ୍ ଜାନୁଆରୀ 13 ତାରିଖରେ ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ରାକେଶ ଶର୍ମାଙ୍କ ଜନ୍ମ ପଞ୍ଜାବଠାରେ ହୋଇଥିଲା। 7 ଦିନ 21 ଘଣ୍ଟା 40 ମିନିଟ୍ ଅନ୍ତରୀକ୍ଷରେ ରହିଥିବା ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମା ଭାରତର ବାୟୁସେନା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି।
ୱିଙ୍ଗ କମାଣ୍ଡର
ଇସ୍ରୋ ଓ ସୋଭିଏତ ସଂଘର ମିଳିତ କାର୍ଯ୍ୟକ୍ରମରେ 2 ଏପ୍ରିଲ 1984 ମସିହାରେ ସୋୟୁଜ୍ ଟି-11 ଅନ୍ତରୀକ୍ଷ ଯାନରେ ସେ ଅନ୍ତରୀକ୍ଷ ଯାତ୍ରା କରିଥିଲେ। ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅନ୍ତରୀକ୍ଷରେ ଥିବା ରାକେଶ ଶର୍ମାଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କୁ ପଚାରିଥିଲେ, ଅନ୍ତରୀକ୍ଷରୁ ଭାରତ ଦେଖିବାକୁ କିପରି ଲାଗୁଛି? ରାକେଶ ଶର୍ମା ତାଙ୍କ ଉତ୍ତରରେ କହିଲେ, "ସାରେ ଜହାଁ ସେ ଆଚ୍ଛା।" ଏହି ଐତିହାସିକ ମୁହୂର୍ତ୍ତକୁ ଆମେ ଆପଣମାନଙ୍କ ସାଥିରେ ସେୟାର କରିବାକୁ ଚାହୁଁଛୁ।
ऊपर से भारत कैसा दिखता है आपको?
जी, मैं बगैर किसी झिझक के कह सकता हूँ कि सारे जहां से अच्छा।
1953 ମସିହା ଆଜିର ଦିବସରେ, ଅର୍ଥାତ୍ ଜାନୁଆରୀ 13 ତାରିଖ ଦିନ ମାର୍ଶାଲ ଜୋସେଫ ୟୁଗୋସ୍ଲୋଭିଆର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। 1961 ମସିହା ଜାନୁଆରୀ 13 ତାରିଖରେ ପୂର୍ବ ବ୍ରିଟିଶ ନୌସେନାର ବିମାନ ବାହକ HMS ପ୍ରତିଶୋଧକୁ ବ୍ରାଜିଲର ନୌସେନାରେ ମିନାସ ଗେରେଜ ଭାବେ ନିଯୁକ୍ତ କରାଯାଇଥିଲା। 1964 ମସିହାରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାଠାରେ ହିନ୍ଦୁ ମୁସଲିମ ଦଙ୍ଗା ଯୋଗୁଁ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 900ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। 1978 ମସିହା ଆଜିର ଦିବସରେ, ଅର୍ଥାତ୍ ଜାନୁଆରୀ 13 ତାରିଖ ଦିନ ନାସାରେ ପ୍ରଥମ ଆମେରିକୀୟ ମହିଳା ଅନ୍ତରୀକ୍ଷ ଯାତ୍ରୀଙ୍କୁ ଚୟନ କରାଯାଇଥିଲା। ଏଭଳି ପ୍ରତିଦିନର ଖବର, ଇତିହାସ, ଘଟଣା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।